ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ କ୍ରିଏଟିଭିଟି ସୁବ୍ରତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଟ୍ୟୁସନରେ ଯେଉଁଠି ମୁଁ ପଢ଼ୁଛି, ସେଇଠି ଏକ ବିଜ୍ଞାନ ମେଳା ହେଉଛି। ତ ସେଇଠି ମୁଁ ଦୁଇଟି ପ୍ରୋଜେକ୍ଟ ବନେଇକି ଆଣିଛି। ଦେଖନ୍ତୁ, ମୁଁ ଏକ ଆକ୍ୱାଗାର୍ଡ଼ ଓ ଏକ ରକେଟ୍ ବନେଇକି ଆସିଛି। ତ ସର୍ବପ୍ରଥମେ ଆମେ ଏକ ଫିଲ୍ଟର ସରି ଆକ୍ୱାଗାର୍ଡ଼କୁ ଦେଖିବା। ତ ଆକ୍ୱାଗାର୍ଡ଼ରେ ଅଛି କି ଏକ ବକ୍ସ।
ଏ ପ୍ରୋଜେକ୍ଟରେ କ'ଣ ଆକ୍ୱାଗାର୍ଡ଼ରେ ମାନେ କ'ଣ ଇଲେକ୍ଟ୍ରିସିଟି ନା ୱିଦାଉଟ୍ ଇଲେକ୍ଟ୍ରିସିଟିରେ?
Without electricity.
Without electricity, ବିନା ଇଲେକ୍ଟ୍ରିସିଟିରେ ଆକ୍ୱାଗାର୍ଡ଼।
ହଁ।
ଏଥିରେ ପାଣି ଫିଲ୍ଟର ହବ ନା ନାଇଁ କି?
ତ ଏଇଥିରେ ଏକ ସ୍ପଞ୍ଜ ଅଛି ଆଉ ଏ ବୋତଲ ଭିତରେ ଫିଟିଂ କରାହେଇଛି, ଯାହାକୁ ଆମେ ଖୋଲିକି ଧୋଇପାରିବା ଆଉ ପାଣିକୁ ଫିଲ୍ଟର କରିବା, ପାଣିକୁ ଫିଲ୍ଟର କରିବା।
କୋଉଥିରେ ସ୍ପଞ୍ଜଟା ଅଛି? ସେ ବୋଟଲ। ଆଚ୍ଛା, ସେ ସ୍ପଞ୍ଜର କାମ କ'ଣ? ସ୍ପଞ୍ଜ ରହିଲେ କ'ଣ ହେଉଛି? ଆଚ୍ଛା, ପାଣିକୁ ଫିଲ୍ଟ୍ରେସନ୍ କରୁଛି।
ହଁ।
ସେଥିରେ ଆଇରନ୍ ଛାଣି ହେଇକି ରହିଯାଉଛି? ଯଦି ପାଣିରେ କିଛି ଆଇରନ୍ ରହୁଛି, ଆଇରନ୍ ଭାଗ ଛାଣି ହେଇକି ରହିବ।
ହଁ, ଆଇରନ୍। ହଁ, ଆଇରନ୍। ହଁ।
ଆଉ ସେ ସ୍ପଞ୍ଜକୁ ଆମେ ବାହାର କରିକି ଆମେ ରିମୁଭ୍ ମାନେ ୱାଶ୍ କରିପାରିବା?
ହଁ।
କରିପାରିବା। ତ ଦେଖିବା ଆମେ କେମିତି ପାଣି ବାହାରୁଛି ଦେଖିବା।
ତ ଏଇଟା ଆପଣଙ୍କୁ ମୁଁ କହିଥିଲି କି ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି କି ବିନା ଇଲେକ୍ଟ୍ରିରେ ଆକ୍ୱାଗାର୍ଡ଼ଟି ପାଣିଟାକୁ ଫିଲ୍ଟର ହେଇକି ବାହାରିବ।
ଚାଲିବ। ଆଗରେ ଯୋଉ ଲାଇଟ୍ଟା ଲଗେଇଛ, ସେ ଆଗରେ ଲାଇଟ୍ କ'ଣ ପାଇଁ ଲାଗିଛି? ସେଥିରେ ତ ଇଲେକ୍ଟ୍ରିକ୍ ଚାଲିବ।
ଏଇଟା ହଁ, ଏଇଟା ସୁନ୍ଦର ଦେଖାଯିବା ପାଇଁକି ମୁଁ ଲଗେଇଛି।
ହଁ, ଶୋ ପାଇଁ।
ହଁ।
ଦେଖିବା, ଲଗେଇଲ ଦେଖିବା। ସେ ଆର କିଛି ଲେନଦେନ ନାହିଁ ନା?
ନା, ଏଇଟା ଖାଲି ସୁନ୍ଦର ଦେଖାଯିବା ପାଇଁ।
ଆର ସହିତ ସୁନ୍ଦର ଦେଖିବା ପାଇଁ। ପାଣି ବାହାରୁଛି ଦେଖିବା।
ହଁ, ଏଇଟା ହେଉଛି ଏକ ବୋତଲ। ୟାର ଠିପି ଖୋଲିଲେ ପାଣିଟା ବାହାରିବ।
ଆଚ୍ଛା, ହଁ, ବଢ଼ିଆ, ତାଳି। ଆଚ୍ଛା, ସେଠି ଯୋଉ ଏୟାର ପ୍ରେସର ବଳରେ କ'ଣ ହେଉଛି? ପାଣିଟା ବାହାରୁଛି।
ପାଣିଟା ବାହାରୁଛି।
ଠିକ୍ ଅଛି, ଧନ୍ୟବାଦ। ଆଉ ତୁମର ଏଇ ସୁନ୍ଦର ପଦକ୍ଷେପ ହୁଏତ ଆଗକୁ କିଛି କାମରେ ଲାଗିପାରେ। ହେଲା, thank you so much.